ନୂଆ ବର୍ଷରେ ନୂଆ କଟକଣା, ମଦ୍ୟପ ଡ୍ରାଇଭରଙ୍କୁ ଧରିବ ପୋଲିସ। ରାଜଧାନୀର 28ଟି ସ୍ଥାନରେ କରାଯିବ ଚେକିଂ। ଆଉ 4 ଦିନ ପରେ ଆସିବ ନୂଆ ବର୍ଷ 2023। ତେବେ ନୂଆ ବର୍ଷରେ ବିଭିନ୍ନ ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ହେବା ସହ ମଦ୍ୟପଙ୍କ ଉତ୍ପାତ ବଢ଼ିବାର ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରିବାକୁ ଆଗୁଆ ପ୍ରସ୍ତୁତି ହୋଇଛି କମିଶନରେଟ୍ ପୋଲିସ। ତେବେ ଏନେଇ ରାଜଧାନୀ ଭୁବନେଶ୍ୱରରେ 28ଟି ସ୍ଥାନରେ ଚେକପୋଷ୍ଟ କରାଯିବା ସହ ରାତି 2ଟା ପର୍ଯ୍ୟନ୍ତ ଯାଞ୍ଚ କରାଯିବ। ନୂଆବର୍ଷ ପୂର୍ବଦିନ ଡିସେମ୍ବର 31 ତାରିଖରୁ ପୋଲିସ 28ଟି ଚେକପୋଷ୍ଟରେ ସନ୍ଧ୍ୟା 7ଟାରୁ ଚେକିଂ ଆରମ୍ଭ କରି ରାତି 2ଟା ପର୍ଯ୍ୟନ୍ତ ଭୁବନେଶ୍ୱର କମିଶନରେଟ୍ ପୋଲିସ ରାସ୍ତାରେ ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି ଭାବରେ କରିବ। ଏଭଳି ସ୍ଥିତିରେ ମଦ୍ୟପ ଡ୍ରାଇଭରଙ୍କୁ କାବୁ କରିବା ପାଇଁ 17ଟି ସ୍ଥାନରେ ଚେକିଂ କରାଯିବ। ଯେଉଁମାନେ ଦ୍ରୁତଗତି କିମ୍ବା ବେଆଇନ ଭାବରେ ଗାଡ଼ି ଚଳାଉଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ 13 ପ୍ଲାଟୁନ ପୋଲିସ ଫୋର୍ସ ସହିତ 3ଟି ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସକୁ ମଧ୍ୟ ନିୟୋଜିତ କରାଯିବ। ଏଥିସହ ଜିରୋ ନାଇଟ୍ ସେଲିବ୍ରେସନ ହେଉଥିବା ହୋଟେଲମାନଙ୍କରେ ସ୍ୱତନ୍ତ୍ର ପୋଲିସକୁ ନିୟୋଜିତ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଆସନ୍ତା 15 ତାରିଖରୁ ରାଜ୍ୟରେ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ତେଣୁ ଏଇଭଳି ବିଶ୍ୱସ୍ତରୀୟ ଇଭେଣ୍ଟ ସମୟରେ ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ରାସ୍ତା କଡ଼ରୁ ଉଠା ଦୋକାନୀଙ୍କୁ ହଟାଇବା, ସୌନ୍ଦର୍ଯ୍ୟକରଣ କରିବା, ବୁଲା ଗାଈଗୋରୁଙ୍କୁ ନିୟନ୍ତ୍ରଣ କରିବା ଆଦି ଉପରେ ପଦକ୍ଷେପ ନିଆଯାଉଛି। ବିଶ୍ୱକପ୍ ଉପରେ କିପରି ରାଜଧାନୀରେ ଶାନ୍ତିଶୃଙ୍ଖଳା ରକ୍ଷା ହୋଇପାରିବ, ସେ ନେଇ କମିଶନରେଟ୍ ପୋଲିସ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଖୋଲା ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ ରାତି 10ଟା ପର୍ଯ୍ୟନ୍ତ ହୋଟେଲ ବା ଇଣ୍ଡୋରରେ ରାତି 12ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମକୁ ଅନୁମତି ମିଳିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଯେଉଁ ହୋଟେଲ ଜିରୋ ନାଇଟ୍ କାର୍ଯ୍ୟକ୍ରମ ଆୟୋଜନ କରୁଛି, ସେଠାରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ହେବେ। ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଜନଗହଳିକୁ ନଜରରେ ରଖି 10 ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯିବ। ନୂଆବର୍ଷ ଦିନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ସ୍ୱତନ୍ତ୍ର ଅଫିସର ନଜର ରଖିବେ।